ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବି ମୋ ପରି ବିଆ ବାଣ୍ଡର ଗଲୁ ମାରି ମଜା ନେଉଥିବେ। ଯଦି ଆପଣଙ୍କ ବିଆ ବାଣ୍ଡ ଗଲୁ ହେଉନି, ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଶୁଣ। ମୁଁ ଆଜି କହିବି ଖୁଦୁରୁକୁଣୀ ପୂଜା ପାଇଁ ଫୁଲ ଚୋରି କରିବା ସମୟରେ ବଗିଚାର ମାଲିକ କେମିତି ମୋତେ ଗେହିଲା। ମୋ ନାଁ ଲିଜା। ମୋତେ ଏବେ 19 ବର୍ଷ। ମୁଁ ଦେଖିବାକୁ ପୁରା କଷ। ମୋତେ ଦେଖିଲେ ତୁମ ବାଣ୍ଡ ବି ଠିଆ ହୋଇଯିବ। ଆଉ ମୋତେ ଗେହିବାକୁ ସମସ୍ତଙ୍କର ଇଚ୍ଛା ହୁଏ, କିନ୍ତୁ ମୁଁ ଆଜି ଯାଏ ମୋ ବିଆକୁ କେବେ କାହାକୁ ଗେହିବାକୁ ଦେଇନି, ମୋ ବିଏଫ୍କୁ ବି ଦେଇନି। ଆମ ଘର ପାଖେ ମୋର ଆଉ 3 ଜଣ ସାଙ୍ଗ ଅଛନ୍ତି। ସେମାନେ ତାଙ୍କ ବିଏଫ୍ଠୁ ଗିଆ ଖାଆନ୍ତି। ଆଉ ଆମେ 4 ଜଣ କଥା ହୋଇ ଗିଆ ହୋଇ କଥା ହେଇଥାଉ। କଥା ଶୁଣି ମୋତେ ଗେହିବାକୁ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ମୋ ବିଏଫ୍ ଓଡ଼ିଶା ବାହାରେ ଜବ୍ କରିଛି, ସେଥିପାଇଁ ମୋର ଗିଆ ଖାଇବାକୁ ଇଚ୍ଛା ହେଲେ ବି ଗିଆ ଖାଇପାରେନା। ମୁଁ ବେଳେବେଳେ ମୋ ବିଆରେ ଆଙ୍ଗୁଳି ପୂରେଇ ମୋ ଗଲୁ ମାରେ। ଏ ବର୍ଷ ଖୁଦୁରୁକୁଣୀର କଥା। ଆମେ 4 ଜଣ ରାତି 4ଟାରୁ ଉଠି ଫୁଲ ଚୋରି କରିବା ପାଇଁ ଯାଉ। ଆମ ଗାଁ ପାଖରେ ଜଣଙ୍କର ଫୁଲ ବଗିଚା ଅଛି, ସେଇଠୁ ଆମେ ଫୁଲ ଚୋରି କରୁ। ଆମେ ଫୁଲ ନେଇ ଆସୁ। ସେଦିନ କିନ୍ତୁ ବଗିଚାର ମାଲିକ ଆମକୁ ଜଗି ବସିଥିଲା। ଆମେ 4 ଜଣ କେତେବେଳେ ଫୁଲ ନେଉଛୁ ସବୁ ଦିନ ପରି ଆମ ବଗିଚା ଭିତରକୁ ଗଲୁ ଆଉ ଫୁଲ ତୋଳିଲୁ। ସେଠି ଗୋଟେ ବଡ଼ ଫୁଲ ଗଛ ଥିଲା। ମୁଁ ସେ ଗଛ ଉପରକୁ ଚଢ଼ି ଫୁଲ ତୋଳୁଥାଏ। ସେଇ ସମୟରେ ବଗିଚାର ମାଲିକ ଆସିଲା। ମୋର 3 ଜଣ ସାଙ୍ଗ ତଳେ ଫୁଲ ତୋଳୁଥିଲେ। ମାଲିକକୁ ଦେଖି ସେମାନେ ଦୌଡ଼ି ପଳେଇଲେ। ମୁଁ କିନ୍ତୁ ଧରା ପଡ଼ିଗଲି। ସେ ମୋତେ ବହୁତ ଗାଳି ଦେଲା ଆଉ ଡରେଇଲା। ମୁଁ ଡରିକି ପୁରା ଛାନିଆ ହୋଇଗଲି। ସେ ମୋ ଦୁଧରେ ହାତ ମାରିଲା। ମୁଁ କିଛି କହି ପାରୁନଥିଲି। ତାପରେ ମୋତେ କହିଲା, ତୋତେ ମୁଁ ଆଜି ଗେହିବି। ମୁଁ କହିଲି, ମୋତେ ଛାଡ଼ିଦିଅ, ଆଉ କେବେ ତମ ବଗିଚାକୁ ଆସିବିନି। ସେ କହିଲା, ତୁ ସବୁଦିନ ଆସ, ମୁଁ ତୋତେ ସବୁଦିନ ଗେହିବି। ଆଜି ସୁଯୋଗ ମିଳିଛି ତୋତେ ଗେହିବାକୁ। ମୋତେ ଗଛ ମୂଳେ ବସେଇ ଦେଲା। ମୋ ଦୁଧକୁ ଚିପିଲା, ମୋ ଡ୍ରେସ୍କୁ ସେ ଜବରଦସ୍ତି ଓହ୍ଲେଇ ଦେଲା। ଆଉ ତାପରେ ତାର 8 ଇଞ୍ଚର ବାଣ୍ଡରେ ଛେପ ଲଗେଇ ମୋ ବିଆରେ ଧୀରେ ଧୀରେ ମାରିଲା।
ମୁଁ ଶୋଇ ପଡ଼ିଲି। ତାକୁ କହିଲି,
ମୋତେ ବହୁତ କଷ୍ଟ ହେଉଥାଏ।
ମୋ ବିଆ ଗଲୁ ମାରି।
ମୁଁ ତାକୁ ଛାଡ଼ିଦିଅ ଛାଡ଼ିଦିଅ କହୁଥାଏ, ହେଲେ ସେ ମୋ ବିଆରେ ଧୀରେ ଧୀରେ ତା ବାଣ୍ଡକୁ ପେଲି ପେଲି ଭିତରକୁ ପୂରେଇ ଦେଲା।
ଏବେ ସେ ମୋ ଉପରେ ପେଟେଇ
ତା ବାଣ୍ଡ ଯେମିତି ମୋ ବିଆ ଭିତରକୁ ଯାଇଛି, ମୋ ବିଆ ବି ଗରମ ହୋଇଗଲା।
ମୋ ବିଆରେ
ଆଉ ଆମେ ସାଙ୍ଗମାନେ ଯେଉଁ ସବୁ ଗିହାଗୋହି କଥା ହେଉ, ସେ କଥା ମନେ ପଡ଼ିଗଲା।
ଗେହିଲା।
ତାପରେ ମୁଁ ତାକୁ କୁଣ୍ଢେଇ ଧରିଲି। ସେ ମୋ ବିଆରେ ସେମିତି ଗେହୁଥାଏ। ମୁଁ ବି ପୁରା ହଟ୍ ହୋଇଗଲି। ସେ ମୋ ବାଳରୁ ବିଆରୁ ନାଳ ବାହାର କରିବା ଆରମ୍ଭ ହୋଇଗଲା।
ଆମେ ଦୁଇ ଜଣ ସାଙ୍ଗ ହୋଇ ବୀଜ
ମୋ ବିଆର ନାଳରେ ଖାଲି ପଚ୍ ପଚ୍ ଶୁଭୁଥାଏ। ତାପରେ ସେ ମୋ ବିଆରୁ ବାଣ୍ଡ ବାହାର କରି ମୋ ନାଳୁଆ ବିଆକୁ ଦୁଇ ହାତରେ ମେଲେଇ ଦେଲା।
ବୀଜ ବାହାର କରିଦେଲୁ।
ଆଉ ମୋ ବିଆରୁ ଯେଉଁ ନାଳ ବାହାରିଲା, ତାକୁ କୁକୁର ପରି ଚାଟିଲା।
ଆଉ ସେ ବୀଜକୁ ଚଟାରେ
ମୋତେ ବହୁତ ମଜା ଲାଗୁଥାଏ।
କରି ସଫା କରିଦେଇ
ମୁଁ ମୋ ଦୁଧକୁ ଚିପି ଚିପି ଆଁ ଆଁ ହୋଇ ମଜା ନେଉଥାଏ। ସେ ମୋ ବିଆକୁ ଚାଟି ଚାଟି ପୁରା ସଫା କରିଦେଲା।
ଘରକୁ ଆସିଲୁ। ସେ ଦିନଠୁ ମୋ ବିଆ ଗଲୁ ଥିଲେ
ଆଉ ତା ବାଣ୍ଡ ଉପରେ ମୋତେ ବସେଇ ମୋ ବିଆରେ ପୂରେଇ ଦେଲା।
ମୋ ଭାଇର ଶଳାକୁ ଡାକି ଦିଏ, ମୋ ଗଲୁ ମାରିବାକୁ।
ମୋତେ କହିଲା, କାଛି ହ। ଆଉ ମୁଁ ଦୁଧକୁ ଚୁଚୁମି ଚୁଚୁମି ମୋତେ ଖାଚୁଥାଏ। ତାପରେ ମୋତେ ଆଣ୍ଠେଇ ଦେଇ ମୋ ପଛଆଡ଼ୁ ପୂରେଇ ଦେଲା।
କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମୁଁ ଖାଲି ବିଆରୁ ନାଳ ବାହାରି ପଚ୍ ପଚ୍ ହେଉଥାଏ। ମୁଁ ବିଆ ନାଳକୁ ଆଙ୍ଗୁଳିରେ ହାଣି ମୋ ଗାଣ୍ଡିରେ ଛେଚି ଛେଚି ମୋ ଗାଣ୍ଡିକୁ ମେଲାଉଥାଏ ଆଉ ବିଆରେ ନିର୍ଘାତ ପେଲୁଥାଏ।
ଆଉ ଯଦି
ମୋ ଗାଣ୍ଡି ଟିକେ ମେଲେଇ ଯାଇଛି।
ଏମିତିଆ ଭିଡ଼ିଓ ଆପଣଙ୍କୁ ପସନ୍ଦ,
ସେମିତି ସେ ତା ବାଣ୍ଡକୁ ମୋ ବିଆରୁ ବାହାର କରି ମୋ ଗାଣ୍ଡିରେ ଛେଚିଲା।
ତ କମେଣ୍ଟରେ କୁହନ୍ତୁ।
କିନ୍ତୁ ତା ମୋଟା ବାଣ୍ଡ ମୋ ଗାଣ୍ଡିରେ ଜମା ପଶୁନଥାଏ।
ଆଉ କେମିତି କେମିତି କଣ୍ଟେଣ୍ଟ ଆପଣଙ୍କୁ ପସନ୍ଦ,
ତାପରେ ସେ ମୋ ଗାଣ୍ଡିରେ ଦୁଇଟା ଆଙ୍ଗୁଳି ପୂରେଇ ଆଗ ପଛ କରି ଗେହିଲା ଆଉ ମୋ ଗାଣ୍ଡିରେ ତା ଜିଭ ପୂରାଇ ଚାଟିଲା।
ତ କମେଣ୍ଟରେ କହିଲେ ଆମେ ସେହିପରି
ଏମିତି ସେ ମୋ ଗାଣ୍ଡି ଚାଟିଲା, ମୋ ବିଆରୁ ଗରମ ଗରମ ପାଣି ବୋହି ଯାଉଥାଏ।
କାହାଣୀ ନେଇକି ଆସିବୁ।
ମୋତେ ଏମିତି ଲାଗୁଥାଏ ଯେମିତି ମୋର ଧାତୁ ଏବେ ବାହାରି ଯିବ।
ଯଦି ଭିଡ଼ିଓ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି,
ମୁଁ ତାକୁ କହିଲି ମୋ ବିଆରେ ତା ବାଣ୍ଡ ପୂରେଇବା ପାଇଁ।
ଲାଇକ୍ କରନ୍ତୁ
ମୋ ବିଆ ତାତି ନିଆଁ ହୋଇଗଲାଣି।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍
ମୁଁ ଗୋଡ଼କୁ ଉପରକୁ ଟେକି ଶୋଇପଡ଼ିଲି।
ସେ ମୋ ବିଅରେ ତା ବାଣ୍ଡ ପୂରାଇ ପ୍ରବଳ ଗେହିଲା, ଆଉ ଆମେ ଦୁଇଜଣ ଗିହାଗୋହିର ବହୁତ ମଜା ନେଲୁ। ମୋର ଏ କାହାଣୀ ଶୁଣି ଯଦି ଆପଣଙ୍କର ବାଣ୍ଡ ଉଠୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଯଦି ଭଲ ଲାଗିଛି,